ବାରମ୍ବାର କହି ଆସିଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସରଳ ଆଦିବାସୀ ବ୍ୟକ୍ତି, ସେଥିରେ କୌଣସି ଅସୁବିଧା ନାହିଁ ଏବଂ ସେ କଥାକୁ ବାରମ୍ବାର ଦୋହରାଇବାରେ ମଧ୍ୟ କୌଣସି ଅସୁବିଧା ନାହିଁ। ହେଲେ ସରଳତା କ'ଣ ଏଇ ସ୍ତରକୁ ଯିବ ଯେ ଆପଣ ଆପଣଙ୍କର ଯେଉଁ ବ୍ୟକ୍ତିଗତ ରୁଚି ବିଷୟରେ କହିବେ, ସେଇଟା ପୁଣି ସର୍ବସାଧାରଣରେ କହିବେ, ଯେଉଁଥିରେ ଗୋଟେ ବର୍ଣ୍ଣଭେଦର ଆଭାସ ମିଳିବ? ଯଦି ମୁଖ୍ୟମନ୍ତ୍ରୀ କହନ୍ତି ଯେ ତାଙ୍କ ଆଦିବାସୀ ଝିଅମାନେ ଦେଖିବାକୁ ସଫା ନୁହନ୍ତି, ତେଣୁ ତାଙ୍କୁ ଗୋଟେ ସଫା ରଙ୍ଗର ଝିଅ ଦରକାର ଥିଲା ଏବଂ ତାଙ୍କୁ ଗୋଟେ ସଫା ରଙ୍ଗର ଝିଅ ମିଳିଲା, ଯିଏ ମୟୂରଭଞ୍ଜର ଝିଅ, ତାକୁ ସେ ବାହା ହେଲେ। ଏଇଟା ନିତାନ୍ତ ବ୍ୟକ୍ତିଗତ ଜୀବନର କଥା ଯେ ଆପଣଙ୍କୁ କେଉଁଟା ଭଲ ଲାଗିଲା, କିଏ ଭଲ ଲାଗିଲେ, ଆପଣ କାହାକୁ ବାହା ହେଲେ, ସିଏ ବ୍ୟକ୍ତିଗତ ଜୀବନର କାହାଣୀ, ବ୍ୟକ୍ତିଗତ ପସନ୍ଦ ଅପସନ୍ଦର କଥା। ସେ ପ୍ରସଙ୍ଗରେ ଆମର କିଛି କହିବାର ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଆପଣ ଗୋଟେ ମଞ୍ଚରେ ଠିଆ ହେଉଛନ୍ତି, ସେତେବେଳେ ଆପଣଙ୍କର ପ୍ରତ୍ୟେକ କଥାକୁ ଲୋକ ବୁଝିବେ, ଅର୍ଥ କରିବେ, ତର୍ଜମା କରିବେ, ଟୀକା ଟିପ୍ପଣୀ କରିବେ, ପ୍ରତିକ୍ରିୟା ପ୍ରକାଶ କରିବେ ଏବଂ ସେଥିରେ ଯଦି କିଛି ଅସୁବିଧା ଥାଏ, ତାହେଲେ ଲୋକ କ୍ଷୁବ୍ଧ ହେବେ।
ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି, ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କେଉଁଠି ଖୋଜିବି? ତା ବାସ୍ତବିକ ବୋଧେ ମୋ ଭାଗ୍ୟରେ ଇଏ ମୟୂରଭଞ୍ଜ ସହିତ ସମ୍ପର୍କ ଯୋଡ଼ି ହେବାର ଥିଲା ଏବଂ ସୌଭାଗ୍ୟ ବି ମୋତେ ମିଳିଲା। ଚାକିରି ଯଦି ମୋତେ ମିଳିଲା ନାହିଁ, କିନ୍ତୁ ସୌଭାଗ୍ୟ ମିଳିଲା ଯେ ଆଜି ଆପଣମାନଙ୍କର ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଗୋଟିଏ ମୟୂରଭଞ୍ଜିଆ ଗୋଟିଏ ସଫା ଝିଅକୁ ବାହା ହେବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କର ସରଳତା ସବୁବେଳେ ତାଙ୍କର ଗୋଟେ କବଚ ହେଇକି ରହିପାରିବ ନାହିଁ। ମୁଖ୍ୟମନ୍ତ୍ରୀ ସରଳ ଲୋକ, ସିଏ ସବୁବେଳେ କହିବେ ଯେ ଧରନ୍ତୁ ଖାଇବାକୁ ନେଇକରି ସେ ସବୁବେଳେ ଉଦ୍ଗ୍ରୀବ ଜଣାପଡ଼ୁଛନ୍ତି, ଲୋକ ଥରେ ଦୁଇଥର କହିବେ ହଁ ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଆମର ସରଳ ଲୋକ, ଆମେ ତାଙ୍କ କଥାକୁ ଆଡ଼େଇ ଯିବା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ କହିବେ ଯେ ଆମ ଆଦିବାସୀ ଝିଅମାନେ ସଫା ନୁହନ୍ତି, ଏଇଟା ହେଉଛି ସବୁଠୁ ଗୋଟେ ବିପଜ୍ଜନକ ମନ୍ତବ୍ୟ। ବିପଜ୍ଜନକ ମନ୍ତବ୍ୟ ଏଥିପାଇଁ ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାତି ପ୍ରତି, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରତି ଅବମାନନା ପ୍ରଦର୍ଶନ କରୁଛନ୍ତି। ଆପଣ ନିଜ ଜାତି ପ୍ରତି, ନିଜ ଲୋକଙ୍କ ପ୍ରତି ଗୋଟେ ଅବଜ୍ଞା, ଅବମାନନା, ହେୟ ଜ୍ଞାନର ପରିଚୟ ଦେଉଛନ୍ତି। ଏବଂ ଏ ଯେଉଁ ସଫା ରଙ୍ଗ କ'ଣ, ମଇଳା ରଙ୍ଗ କ'ଣ? ଯିଏ ଦେଖିବାକୁ ଟିକେ କଳା ସିଏ କ'ଣ ମଇଳା? ଆଉ ଯିଏ ଦେଖିବାକୁ ଟିକେ ସଫା ବା ଗୋରା ସିଏ ହିଁ ସଫା? ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରତ୍ୟେକ ଶବ୍ଦକୁ ଆପଣଙ୍କୁ ଚୋବେଇ ଚୋବେଇ କହିବାକୁ ପଡ଼ିବ, ଭାବି ଭାବି କହିବାକୁ ପଡ଼ିବ। ଆପଣ କେଉଁଝରର ପୁରୁଣା ବିଧାୟକ ନୁହନ୍ତି, ଆପଣ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଯେତେବେଳେ ରାଜ୍ୟର 24 ଭାଗ ଆଦିବାସୀଙ୍କ ପ୍ରତି ଆପଣ ଗୋଟେ ମନ୍ତବ୍ୟ ଦିଅନ୍ତି, ଯେଉଁ ମନ୍ତବ୍ୟଟା ନିତାନ୍ତ ଭାବରେ ଗୋଟେ ସମ୍ବେଦନହୀନ ମନ୍ତବ୍ୟ, ଯେ ଆପଣଙ୍କୁ କେଉଁ ରଙ୍ଗର ଝିଅ ଭଲ ଲାଗନ୍ତି, ଏଇଟା ଅନ୍ତତଃ ଆଜିର ତାରିଖରେ it's a very very dangerously racial statement. କଳା ଗୋରାର ଭେଦ ମହାତ୍ମା ଗାନ୍ଧୀ ଏତେ ବର୍ଷ ଧରିକରି ସଂଘର୍ଷ କଲା ପରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଭିତରେ କେମିତି ଅଛି? ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ବର୍ତ୍ତମାନ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ସମର୍ଥକ, ସେମାନେ କହିବେ ଆଜ୍ଞା ମୁଖ୍ୟମନ୍ତ୍ରୀ ତ ସରଳ ଲୋକ, କହିଦେଲେ ତାକୁ, ଆପଣ ୟାକୁ ନେଇକି ଗୋଟେ ଏଡ଼େ ବଡ଼ ପ୍ରସଙ୍ଗ କାହିଁକି କରୁଛନ୍ତି? ଆଜ୍ଞା ସୋନିଆ ଗାନ୍ଧୀ କହୁ କହୁ କହିଦେଲେ ଯେ ମାନ୍ୟବର ରାଷ୍ଟ୍ରପତି ଏତେ ଲମ୍ବା ସମୟ ଭାଷଣ ଦେଇକରି କ୍ଳାନ୍ତ ହେଇପଡ଼ିଲେ ବେଚାରୀ, ପୁଅର ଥିଙ୍ଗ। ଆପଣ ପୁରା ସାରା ଦେଶରେ କଂଗ୍ରେସ ଭବନ ଆଗରେ ଯାଇକରି ବିଜେପି କର୍ମୀମାନେ ପତାକା ଧରିକି ଠିଆ ହେଇ ପଡ଼ିଲେ। ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମ ଆଦିବାସୀ ଝିଅମାନେ ସଫା ନୁହନ୍ତି, ସେଠି ଲୋକ କେମିତି ଚୁପ୍ ରହିବେ? କାହିଁକି ଚୁପ୍ ରହିବେ? କ'ଣ ପାଇଁ ଚୁପ୍ ରହିବେ? ଆପଣ ମୁଖ୍ୟମନ୍ତ୍ରୀଙ୍କର ସରଳତାକୁ ଗୋଟେ କବଚ ଭାବରେ, ଗୋଟେ ସାଞ୍ଜୁ ଭାବରେ କେତେ ଦିନ ବ୍ୟବହାର କରିବେ? ଆପଣ ମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେ କହୁ ଯେ ଆଜ୍ଞା ଆପଣ ମୁଖ୍ୟମନ୍ତ୍ରୀ ହେଲେଣି, ତେଣୁ କଥା ଟିକେ କହିବା କମ୍ କରନ୍ତୁ, ଯାହା କହୁଛନ୍ତି ଭାବି ଚିନ୍ତିକିରି କୁହନ୍ତୁ, କାରଣ ଆପଣଙ୍କର ପ୍ରତ୍ୟେକ କଥାର ଗୋଟେ ପ୍ରଭାବ ଅଛି, ଆପଣଙ୍କ ପଦବୀର ଗୋଟେ ଗରିମା ଅଛି। ଯଦି ଆପଣ ଆପଣଙ୍କର ପଦବୀର ଗରିମା ବୁଝିପାରିବେ ନାହିଁ, ତାହେଲେ ଏମିତି ବାରମ୍ବାର ଅସୁବିଧାରେ ପଡ଼ିବେ। ଆପଣ କେବଳ ଅସୁବିଧାରେ ପଡ଼ିବେ ଏଇଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ଯେ ରାଜନୀତିରେ ବର୍ଣ୍ଣଭେଦ, ରଙ୍ଗଭେଦ, ଜାତିଭେଦ ଇଏ ଯାଉନାହିଁ। ଅବଶ୍ୟ ୟାର ଆଉ ଗୋଟେ ମଧ୍ୟ ଦିଗ ଅଛି। ଦିଗଟି ହେଉଛି, ମୋହନ ମାଝୀ ଯଦିଓ ଆଦିବାସୀ ଜୀବନରୁ ଆସିଛନ୍ତି, ଆଦିବାସୀ ପାଇଁ କୌଣସି ରଙ୍ଗ କେବେ ଗୁରୁତ୍ୱପୂର୍ଣ୍ଣ ନୁହଁ। ତା ପାଇଁ ସବୁ ରଙ୍ଗ ହେଉଛି ପ୍ରକୃତିର ରଙ୍ଗ। ଆଦିବାସୀ ଜୀବନରେ ଯେଉଁ ଗୋଟେ ବିଶ୍ୱକୁ ଏକ କରି ଦେଖିବା, ମଣିଷକୁ ଏକ କରି ଦେଖିବାର ଯେଉଁ ଧାରଣା, ପ୍ରକୃତି ଏବଂ ମଣିଷ ଭିତରେ ଯେଉଁ ଗୋଟେ ନିବିଡ଼ ସହବନ୍ଧନର ସଂସ୍କୃତି ଅଛି, ସେ ସଂସ୍କୃତିରେ ମୋହନ ମାଝୀ ବଢ଼ି ନାହାନ୍ତି। ମୋହନ ମାଝୀଙ୍କ ଭିତରେ ସେଇ ଯେଉଁ RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଉଚ୍ଚବର୍ଗୀୟ ବିଚାରଧାରା ପଶିଛି ଯେ ଇଏ ସଫା ସିଏ ମଇଳା, ଇଏ କଳା ସିଏ ଗୋରା, ଇଏ ଉଚ୍ଚ ବର୍ଗର ସିଏ ନିମ୍ନ ବର୍ଗର। ଏ ଧାରଣା ସେ ସେଇଠୁ ହିଁ ପାଇଛନ୍ତି। ନଚେତ୍ କୌଣସି ଆଦିବାସୀ ଏ କଥା କହିବେନି। ଆପଣ ପଢ଼ନ୍ତୁ, ଆପଣ ଯଦି ଦେଖିବେ, ଜୟପାଲ ମୁଣ୍ଡା, the greatest tribal leader, Jharkhand Mukti ମୋର୍ଚ୍ଚାର ପ୍ରତିଷ୍ଠାତା, ଝାଡ଼ଖଣ୍ଡ ଆନ୍ଦୋଳନର ପ୍ରତିଷ୍ଠାତା, ମାନେ ହକିର ଗୋଟେ ଲିଜେଣ୍ଡ ଯାହାକୁ କୁହାଯାଏ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଗୋଟେ ଆଦିବାସୀ ଜୀବନର ରାଜନୀତି କ'ଣ, ତାହେଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ରେ, ଆମର ଯେଉଁ ସମ୍ବିଧାନ ସଭାର ବିତର୍କ ହେଇଥିଲା, ସେଥିରେ ଥରେ ଜୟପାଲ ସିଂ ମୁଣ୍ଡାଙ୍କୁ ପଢ଼ନ୍ତୁ। ଆପଣ ବିର୍ସା ମୁଣ୍ଡାଙ୍କୁ, ତାଙ୍କର ଜୀବନକୁ, ତାଙ୍କର ଜୀବନ କାହାଣୀର ଅଧ୍ୟୟନ କରନ୍ତୁ। ଆପଣ ଦେଖିବେ ଯେ ଆଦିବାସୀ ଜୀବନ ଭିତରେ ସେ ଯେଉଁ ମଣିଷକୁ ଏକ କରି ଦେଖିବାର, ପ୍ରକୃତି ଏବଂ ଜୀବନକୁ ଏକ କରି ଦେଖିବାର ଯେଉଁ ମହାନତା, ସେଇଟା ମୋହନ ମାଝୀଙ୍କ ଭିତରକୁ ଆସିଲା ନାହିଁ। କାରଣ ମୋହନ ମାଝୀ ଆଦିବାସୀ ସଂସ୍କୃତି, ଆଦିବାସୀ ଜୀବନ ସହିତ ରହିନାହାନ୍ତି। ସିଏ ଗୋଟେ ଉଚ୍ଚ ବର୍ଗ ପଛରେ ଧାଇଁଛନ୍ତି। ବୈଚାରିକ ଦୃଷ୍ଟିରୁ, ବୌଦ୍ଧିକ ଦୃଷ୍ଟିରୁ ତାଙ୍କ ଭିତରକୁ ଏଇ ଯେଉଁ ହୀନମନ୍ୟତା ଟିକକ ଆସିଛି, ଏଇଟା ଆସିଛି ସେଇ ବିଚାରରୁ, ଯେଉଁଟା ଆଦିବାସୀର ବିଚାର ନୁହଁ। ଆପଣ ଯଦି କହିବେ ଯେ ଅମୁକ ଝିଅଟି ଦେଖିବାକୁ ସଫା ନୁହଁ, ତେଣୁ ମୁଁ ଗୋଟେ ସଫା ଝିଅ ଖୋଜୁଥିଲି, ଏଇଟା ଶୁଣିବାକୁ ଭାରି ସରଳ ଲାଗୁଛି। କିନ୍ତୁ ୟା ପଛରେ ଗୋଟେ ବିଚାରଧାରା ଅଛି, ଯେଉଁ ବିଚାରଧାରା ଅତ୍ୟନ୍ତ ବିପଜ୍ଜନକ। ସେଇ ବିପଜ୍ଜନକ ବିଚାରଧାରାରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ପ୍ରତି ଆପଣଙ୍କର ଘୃଣା ଏବଂ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି। ଆପଣ ନିଜର ଅନୁଗାମୀ, ନିଜର ବନ୍ଧୁବାନ୍ଧବ, ନିଜର ଗାଁ ଲୋକ, ନିଜର ଜାତି ଭାଇ, ସେମାନଙ୍କ ପ୍ରତି ଆପଣଙ୍କ ମନରେ ଗୋଟେ ବିତୃଷ୍ଣା ଏବଂ ଅବଜ୍ଞାର ମନୋଭାବ ରହିଆସିଛି। That is ingredient. ସେଇଟା ତାଙ୍କର ଭାଷଣରେ ପ୍ରତିଫଳିତ ହେଉଛି। ସରଳତାର ଗୋଟେ ଦୁଇଟା ବାଟ ଅଛି। ସରଳତା ଅନେକ ସମୟରେ ଗୋଟେ ପବିତ୍ର ଭାବ ସୃଷ୍ଟି କରେ ଏବଂ ସରଳତାର ଆଉ ଗୋଟେ ଦୁର୍ଗୁଣ ହେଉଛି ଯେ ଆପଣଙ୍କ ଭିତରର କପଟତାଟାକୁ ମଧ୍ୟ ସେ ଦେଖେଇ ଦିଏ। ମୋହନ ମାଝୀଙ୍କ କ୍ଷେତ୍ରରେ ଦ୍ୱିତୀୟ କଥାଟା ଘଟୁଛି ଯେ ତାଙ୍କ ମନ ଭିତରେ ଯେଉଁ ଆବିଳତା ଟିକକ ଅଛି ନିଜ ସମାଜକୁ ନେଇକରି, ନିଜ ଜାତିକୁ ନେଇକରି, ନିଜ ଟ୍ରାଇବାଲ ଆଇଡେଣ୍ଟିଟିକୁ ନେଇକରି, ସେଇଟା ପ୍ରତିଫଳିତ ହେଉଛି ଯେ ସେ ନିଜକୁ ଗୋଟେ ବଡ଼ ଜାତି ସହିତ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଉଚ୍ଚ ବର୍ଗ ସହିତ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ମୋର ଜୀବନରେ ଗୋଟେ ଲକ୍ଷ୍ୟ ଥିଲା, ପିଲାବେଳୁ ଆମେ ଭାବୁଥିଲୁ ଯେ ଗୋଟେ ସଫା ରଙ୍ଗର ଝିଅକୁ ବାହା ହେବି, ପାଠ ପଢ଼ିବି, ଚାକିରି କରିବି, ଗୋଟେ ସଫା ରଙ୍ଗର ଝିଅକୁ ବାହା ହେବି ଏବଂ ଫାଇନାଲି ମୁଁ ଗୋଟେ ସଫା ରଙ୍ଗର ଝିଅଟାକୁ ହିଁ ବାହା ହେଲି। ଏଇଟା ଗୋଟେ ବଡ଼ ସଫଳତା ନୁହଁ ଯେ ଗୋଟେ ସଫା ରଙ୍ଗର ଝିଅକୁ ବାହା ହେବା ହିଁ ଯଦି ଜଣେ ବ୍ୟକ୍ତିର ଲକ୍ଷ୍ୟ ହୁଏ, ଯଦି ଜଣେ ବ୍ୟକ୍ତିର ଜୀବନର ଅଭିଳାଷ ହୁଏ, ତାହେଲେ ସେଇଟା ଗୋଟେ ବଡ଼ ମାନେ ସନ୍ଦେହଜନକ ଅଭିଳାଷ ବୋଲି ତାକୁ କୁହାଯିବ। ସେ ଅଭିଳାଷର କୌଣସି ମୂଲ୍ୟ ନାହିଁ। ଯେଉଁଠି ଆପଣ ନିଜ ରଙ୍ଗ ପ୍ରତି ବିତୃଷ୍ଣା ମନୋଭାବ ପୋଷଣ କରୁଛନ୍ତି, ଯେଉଁଠି ଆପଣଙ୍କ ନିଜ ଲୋକର ରଙ୍ଗ ଆପଣଙ୍କୁ ଖରାପ ଲାଗୁଛି, ସେଠି ଆପଣ ସମସ୍ତଙ୍କ ପ୍ରତି ନ୍ୟାୟ କରିବାର ଦାୟିତ୍ୱ ତୁଲାଇ ପାରିବେ ନାହିଁ। ମୋହନ ମାଝୀଙ୍କ କ୍ଷେତ୍ରରେ ଏଇ ସମସ୍ୟାଟା ହେଇଛି। ତେଣୁ ତାଙ୍କର ସରଳତା ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ଏ ଯେଉଁ ସରଳତା ବାହାନାରେ ଆପଣଙ୍କ ମନ ଭିତରେ ଥିବା ରଙ୍ଗଭେଦୀ ଚରିତ୍ର, ରେସିଷ୍ଟ କ୍ୟାରେକ୍ଟର ଉକୁଟି ଦିଶୁଛି। ଏବଂ ସେ ରେସିଷ୍ଟ କ୍ୟାରେକ୍ଟରଟା ଆସିଛି କେଉଁଠୁ, ସେଟା ଅତି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେ ଯେଉଁ ସ୍କୁଲିଂରେ ବଢ଼ିଛନ୍ତି, ସେଇ ଯେଉଁ ଆଦର୍ଶରେ ବିଶ୍ୱାସ କରୁଛନ୍ତି, ସେଇ ଆଦର୍ଶରେ ଏଇଟା ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୋଟିଏ ଅନୁରୋଧ ରହିବ ଯେ ଆଜ୍ଞା, ସରଳ ହୁଅନ୍ତୁ, ସ୍ପଷ୍ଟବାଦୀ ହୁଅନ୍ତୁ, ହେଲେ ନିଜ ଲୋକଙ୍କୁ ଘୃଣା କରନ୍ତୁ ନାହିଁ। ନିଜ ଲୋକଙ୍କର ରଙ୍ଗକୁ ନେଇକରି ସେମାନଙ୍କ ପ୍ରତି ଅବମାନନା ଏବଂ ଅବଜ୍ଞାର ମନୋଭାବ ପୋଷଣ କରନ୍ତୁ ନାହିଁ। ନିଜ ଆଦିବାସୀ ଭାଇ ଭଉଣୀଙ୍କର ରଙ୍ଗକୁ ନେଇକରି ଅନ୍ତତଃ ମନ୍ତବ୍ୟ ଦିଅନ୍ତୁ ନାହିଁ। ଆମେ ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଗୋଟେ ଗରିମାମୟ ପଦବୀରେ ଅଛନ୍ତି, ଅନ୍ତତଃ ନିଜ ପଦବୀର ଗରିମାଟାକୁ ଟିକେ ଜଗିକରି ଚଳନ୍ତୁ। ଏତିକି ଆଶା କରିବାଟା ବୋଧେ ଗୋଟେ ବଡ଼ ଆଶା ନୁହଁ। ମୁଖ୍ୟମନ୍ତ୍ରୀ ଟିକେ ନିଜ ଜିଭ ଉପରେ ଲଗାମ ଦିଅନ୍ତୁ, ନିଜ ଭାବନାକୁ ସଂଯତ କରନ୍ତୁ ଏବଂ ନିଜ ଭିତରେ ନିଜ ଲୋକଙ୍କ ପ୍ରତି ରହିଥିବା ଘୃଣାର ଭାବନାକୁ, ହୀନମନ୍ୟତାର ଭାବନାକୁ ପୋଛି ଦିଅନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।